ନମସ୍କାର, ସମ୍ବଲପୁରୀ ଗ୍ଲୋବାଲରେ ଆପଣମାନଙ୍କୁ ସ୍ୱାଗତ। ମୋତେ ଜଣେ ଆଜ୍ଞା ବାରମ୍ବାର ରିକ୍ୱେଷ୍ଟ କରିଥିଲେ କି ସାର୍, ଗୋଟେ ଭିଡ଼ିଓ ବନେଇ କରି ଦଉନ୍ ମୋତେ, ଯେନ୍ଟାକି SBI CSPରେ ଡିପୋଜିଟ୍ ଲିମିଟ୍ କେତେ ଅଛି ଆଉ ୱିଡ୍ର ଲିମିଟ୍ କେତେ ଅଛି ବୋଲି ମୋତେ ବାରମ୍ବାର ବନାବାର୍ ଲାଗି କହିଥିଲେ। ହେଲେ ମୁଇଁ ତାଙ୍କର ଭିଡ଼ିଓ ବନେଇ ନାଇଁ ପାରିଥିଲି। ଆଜି ମୁଇଁ ବହୁତ ଚେଷ୍ଟା କରିଥିଲି ବନାବାର୍ ଲାଗି, ହେଲେ ବଟ୍ ଡିପୋଜିଟ୍ରେ ହେଇପାରିଛେ, ୱିଡ୍ରଟା ହେଇ ନାଇଁ ପାରିଲା। ସେଥିର୍ଲାଗି ମୁଇଁ ନେକ୍ସଟ ଭିଡ଼ିଓରେ ତାଙ୍କର ଲାଗି ବନାବି ଫେର୍ ୱିଡ୍ର ଭିଡ଼ିଓଟିଏ। ଗୋଟେ CSP account ଯଦି ଠିକ୍ ଠାକ୍ ଅଛି ବେଲେ କେତେ ଟଙ୍କା ତକ୍ ହାଇଏଷ୍ଟ ଆମାଉଣ୍ଟ ୱିଡ୍ର କରିପାରବା, ସେ ଭିଡ଼ିଓକୁ ମୁଇଁ ନେଇକରି ଆସ୍ମି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣମାନଙ୍କୁ ଯଦି ମନରେ କିଛି ଡାଉଟ୍ ରହିବା ବେଲେ ଆପଣମାନେ କମେଣ୍ଟ ବକ୍ସ ତଲେ କମେଣ୍ଟ କରିବେ। ତ ଚାଲୁନ୍, ଏବେ ଆମେ CSP portal login କରିଦେଇଛୁ। ଲଗ୍ଇନ୍ କରି ସାରିଲା ପରେ ଆମେ ଏବେ ଡାଇରେକ୍ଟଲି ଆମେ ଇହାଦେ ଯିମା CF deposit. ପହଲା ଅପସନ୍ ଆମେ ଯିମା CIF deposit. ଆପଣ ଯଦି କଷ୍ଟମର ଯଦି ଆପଣ ପାଖେ ପାସବୁକ୍ ଧରିଛନ୍, ଆଧାର କାର୍ଡ଼ ଆଣିଛନ୍ ବେଲେ ଆପଣ ଆରାମରେ 90,000 ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତ ଆମେ ପହଲା ହେଲା CIF ଡିପୋଜିଟ୍କେ ଯିମା। ଚାଲୁନ୍, ଆମେ ଏନ CIF number ଦେଇଦେମା। ଏଇଟା ହେଲା SBI CSPର ପୁରୁଣା ପୋର୍ଟାଲରେ ଅଛୁ, ଓଲ୍ଡ ପୋର୍ଟାଲ। ତାପରେ ଆମେ ତାର ଉପରେ CIF ଦେଇ ସାରିଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କର୍ମା। ଆଉ ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଇନ ଓକେ, କ୍ୟାନସେଲ୍ ଉପରେ କ୍ଲିକ୍ କର୍ମା। ତାପରେ ଟିକ୍ ଦେଇଦେମା। ଇନ ଦେଖିପାରୁଥିବେ ଡିପୋଜିଟ୍ ଅପସନ୍ ନାଇଁନ। ତେବେ ଆମେ IMPS fund transfer ଉପରେ କ୍ଲିକ୍ କର୍ମା। IMPS fund transfer ଉପରେ କ୍ଲିକ୍ କରି ସାରିଲା ପରେ ପୁଣି ଫେର୍ ଥରେ ଆମେ ବ୍ୟାକ୍ କରିଦେମା। ବ୍ୟାକ୍ କରି ସାରିଲା ପରେ ଫେର୍ ଟିକ୍ ଦେଇଦେମା। ଟିକ୍ ଦେଇ ସାରିଲା ପରେ ଫେର୍ ଥରେ ଆମେ ଡିପୋଜିଟ୍ ଅପସନ୍ ଶୋ କରବା। ଇନ ଆମେ ଡିପୋଜିଟ୍ କ୍ଲିକ୍ କର୍ମା ଆଉ 30,000 ଟଙ୍କା ଲେଖିଦେମା, ସବମିଟ୍ କର୍ମା। ତ ଚାଲୁନ୍, 30,000 ଲେଖିକି ସବମିଟ୍ କରି ସାରିଲା ପରେ ଗୋଟେ ଡିନୋମିନେସନ୍ ଇନ ଆସିଯାଇଛି, ଯେନ୍ଟାକି ପଇସା ଭୁଲ ଭାଲ ନାଇଁ ହେବା ବୋଲିକରି। ସେ ଡିନୋମିନେସନ୍ରେ ଯେନ୍ତା ଯେନ୍ତା ଆମକୁ କ୍ୟାସ୍ ଦିଆହେଇଥିବା, ସେନ୍ତା ସେନ୍ତା ଟାଇପ୍ କରିଦେମା। ଟାଇପ୍ କରି ସାରିଲା ପରେ ଇନ ଭେରିଫାଏ ଉପରେ କ୍ଲିକ୍ କର୍ମା। ଭେରିଫାଏ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଯେନ୍ଟା ରହିବା CSPର, ସେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେଇଦେବେ। ତ ଆମର CSP password ଯେନ୍ଟା ଅଛି, ଆମେ ଦେଇଦେଉଛୁ। ପ୍ଲିଜ୍, ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ କରିପାରିବେ ଆଉ ମୁଇଁ ଆପଣଙ୍କର କମେଣ୍ଟ ଦେବା ଲାଗି ବହୁତ ଜଲ୍ଦି ଚେଷ୍ଟା କରିମି, ସରି, ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଲା ବହୁତ ଜଲ୍ଦି ଚେଷ୍ଟା କରିମି। ତାପରେ କନଫର୍ମ ଉପରେ କ୍ଲିକ୍ କର୍ମା। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ପହଲା ଅପସନ୍ ହେଲା CIF ଡିପୋଜିଟ୍ରେ 30,000 ଟଙ୍କା ଜମା ହେଲା। ଆମର ଆକାଉଣ୍ଟରେ ଥିଲା ମାତ୍ର 17 ଟଙ୍କା, ସବୁ ହେଇକରି 30,017 ଟଙ୍କା ହେଲା। ଆଉ ଦେଖୁନ୍, ଯେନ୍ମାନେ ବି CSC ଜନସେବା କେନ୍ଦ୍ର ଖୋଲବାର୍ ଲାଗି ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ କର। 100% ଆପଣଙ୍କୁ CSC ID ମିଳିପାରବା, ଗ୍ୟାରେଣ୍ଟି। ତାପରେ ଦେଖୁନ୍, ଆମେ SBI new ପୋର୍ଟାଲ୍କେ ଯିମା। ନ୍ୟୁ ପୋର୍ଟାଲ୍କେ ଯାଇ ସାରିଲା ପରେ ଇନ ଦେଖୁନ୍, କ୍ୟାସ୍ ଡିପୋଜିଟ୍ ଅପସନ୍ ଅଛି। କଷ୍ଟମର ଆଧାର ନମ୍ବର ଦେଇଦେବି। ଦେଇ ସାରିଲା ପରେ ଇନ ଫେର୍ ଆପଣ 30,000 ଲେଖିଦେବି, ଠିକ୍ ଅଛି। ଆଧାର ନମ୍ବର 30,000 ଟଙ୍କା ଜମା କରିଦେବି। ଏନ୍ତା କରିକି ଦୁଇ ତିନିଟା ଅପସନ୍ରେ ଆପଣ 90,000ରୁ ଲାଖେ ତକ୍ ବି ଜମା କରିପାରିବେ, ବଟ୍ 90,000 କନଫର୍ମ ହେଇପାରିଛି। ଲାଖେରେ ତ ମୁଁ ଟେଷ୍ଟ ନାଇଁ କରି, ଯଦି ହେବା ନାଇଁ ହେବା ନାଇଁ ଦେଖି, ବଟ୍ 90,000 ମୁଁ ଟ୍ରାଏ କରିଛେଁ। ତାପରେ ଦେଖୁନ୍, କଷ୍ଟମର ଫେର୍ ଫିଙ୍ଗର ନେଇଯିବେ। ଯେତେବେଳେ ଆପଣ ଯେନ୍ତା ୱିଡ୍ର ଡିପୋଜିଟ୍ କରସନ୍, ସେନ୍ତା ସେମ୍ ପ୍ରୋସେସ୍ରେ ଆପଣମାନେ ନେଇକରି କଷ୍ଟମର ପର୍ ଡେ ନେଇ ଗୋଟେ କଷ୍ଟମରରେ ଆପଣ ପର୍ ଡେ 90,000 ତକ ଜମା କରିପାରିବେ। ୱିଡ୍ରର ଭିଡ଼ିଓ ମୁଇଁ ବନାବାର୍ ଲାଗି ଚେଷ୍ଟା କରମି। ଏବେ ତ ନାଇଁ ହୁଏ, କାହିଁକି କେତେ ବଡ଼ କଷ୍ଟମର ମୋର୍ ପାଖେ ନାଇଁ ଆସି। ଏଇଟା ଜଣେ ଆସିଥିଲେ, ମୁଇଁ ସେଥିରେ ତାଙ୍କର ବନେଇ ଦେଇଛେ। ତାପରେ ଦେଖୁନ୍, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଲେଖିଲା। ଲେଖିଲା ପରେ ଆପଣମାନେ ଦେଖିପାରୁଥିବେ, ଇନ 30,000 ଟଙ୍କା ଫେର୍ ଥରେ ଜମା ହେଇଗଲା। ଟୋଟାଲ୍ ହେଲା 60,000 ଟଙ୍କା। ଆପଣମାନେ ଦେଖିପାରିବେ, 60,017 ଟଙ୍କା। ତ ଏବେ ଆଉ ଗୋଟେ ଅପସନ୍ ଅଛି, ଯେନ୍ଟା ହେଉଛି କି ମନି ଟ୍ରାନ୍ସଫର୍। ତ ଏନ୍ତା ଆମେ ତିନିଟା ଅପସନ୍ର ବ୍ୟବହାର କରି କରି ଆମେ ଦିନକ 90,000 ଟଙ୍କା ଗୋଟେ କଷ୍ଟମର ଆକାଉଣ୍ଟରେ ଜମା କରିପାରମା SBI CSP ତରଫରୁ। ତ SBI CSP ଯେନ୍ମାନେ ବି ନେବାକେ ଚାହୁଁଛନ୍, ତେବେ ଆପଣମାନେ CSC ID ଗୋଟେ ଗୋଟେ ବନେଇ ପକଉନ୍। ଯାହାର CSC ID ନେଇନ ବେଲେ SBI CSP ନେଇ କରିବି କିଛି କାମ ନାଇନ। ଯଦି ନେଇଥିବେ ବେଲେ ବି ଦେଖୁନ୍, କେନ୍ ପ୍ରାଇଭେଟ୍ BCନୁ କିଛି ଦିନ ଚଲବା, କିଛି ଦିନ ଗଲା ପରେ ପ୍ରେସର୍ ମାନେ ଆସବା। ପ୍ରେସର୍ ମାନକେ ଆପଣ ଯଦି ସହି ନାଇଁ ପାରବେ ବେଲେ ଆପଣ କାଣା କହିବେ କି ନାଇଁ, ମୁଇଁ CSP ଛାଡ଼ିଦେବି, ମୋତେ ପ୍ରେସର୍ ଆସୁଛି, ଏନ୍ତା ଆସୁଛି। ଆଉ ଯଦି CSC BCରୁ ନେବେ ବେଲେ, CSC ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଏଜେନ୍ସି। ଗଭର୍ଣ୍ଣମେଣ୍ଟ ଏଜେନ୍ସି ଥ୍ରୁରୁ ଯଦି ନେବେ ବେଲେ ଆପଣକେ ବେଶୀ କିଛି ପ୍ରେସର୍ ନେଇ ଆସେ। ଯଦି ଆସିଲେ ବି କମ୍ ହେବାର, ଆପଣକେ ବହୁତ ବାରମ୍ବାର ପ୍ରେସର୍ କରିକି ଟର୍ଚର୍ ନାଇଁ କରନ୍। ସେଥିର୍ଲାଗି ଆପଣମାନେ ଯଦି ହେବା ବେଲେ CSC BCରୁ ହିଁ ନେବାର୍ ଲାଗି ବହୁତ ଜଲ୍ଦି ଚେଷ୍ଟା କରିବେ। ଆଉ ଦେଖୁନ୍, ଯେନ୍ମାନେ ବି ନୂଆ CSC ID କରି ବ୍ୟାଙ୍କ CSP ନେଇଛି ବୋଲେ ସେନ୍ତା ନାଇଁ ମିଲିଛି। ଆପଣମାନେ CSC ID ବନେଇ କରି କାମ କରୁଥିବେ, କାମ ଚଲଉଥିବେ ବେଲେ ଆପଣଙ୍କର DM ସାଙ୍ଗେ ଭଲ ଯୋଗାଯୋଗ ସମ୍ପର୍କ ରହିଲା ମାନେ ଆପଣମାନେ ଆରାମରେ ଗୋଟେ ବ୍ୟାଙ୍କ CSP ନେଇପାରିବେ। ଆଉ ବ୍ୟାଙ୍କ CSP ନେବାର ବେନିଫିଟଟା କାଣା ହେଉଛି? ଆପଣ ଯେତେବେଳେ ଜଣେ ଚାକିରିଟେ କରସନ୍ ଆଉ ଟାର୍ଗେଟ୍ ହିସାବରେ ଟାର୍ଗେଟ୍ ଆଇଲେ ବି କାମ କରି ବସନ୍, ସେଥିରେ ଯେନ୍ତା ଗୋଟେ ଦରମାଟେ ମିଲ୍ସି ଫିକ୍ସ 25-30 ହଜାର। ତ ସେନ୍ତା ଆପଣମାନେ ଯଦି CSPର ଟାର୍ଗେଟ୍ ହିସାବରେ ଟାର୍ଗେଟ୍ ଯଦି କାମ କରିବେ ବେଲେ ଆପଣକେ ବି ହେନ୍ତା 25-30 ହଜାର ମନ୍ଥଲି ପରମାନେଣ୍ଟଲି ଦରମା ଆସୁଥିବା ବାରମ୍ବାର। ବଟ୍ ଆପଣ କାମ କରବା ଲାଗି ଚେଷ୍ଟା କରିବେ, କାମକେ ନାଇଁ ହାରବେ। ଯାହା ବି କାମ ହେବା SBI CSP ପୋର୍ଟାଲରେ ହିଁ କରିବେ ବେଲେ ଆପଣକେ ପର୍ ମନ୍ଥ ଆପଣକେ ଆସବା। ତ ଦେଖିପାରୁଥିବେ, 3 ନମ୍ବର ଡିପୋଜିଟ୍ ବି ସକ୍ସେସଫୁଲ୍ ହେଇସାରିଛେ ମନି ଟ୍ରାନ୍ସଫର୍। ତ ଟୋଟାଲ୍ ତିନିଟା ଡିପୋଜିଟ୍ 30-30 ହଜାର କରି କରାଯାଇଥିଲା। ତ ଏବେ ଆମର ପାଖେ ଡିପୋଜିଟ୍ ହେଇଥିଲା ଟୋଟାଲ୍ 30 30 ତିନିଟା ବେଲେ 90,000 ଟଙ୍କା ଜମା ହେଇସାରିଛେ।
ତ ଯେନ୍ ଆଜ୍ଞାଟା କମେଣ୍ଟ କରିଥିଲେ, ତାଙ୍କର ଲାଗି ମୁଇଁ ଚେଷ୍ଟା କରିଥିଲି ଏଇ ଭିଡ଼ିଓ ବନାବାର୍ ଲାଗି। ବାରମ୍ବାର ସେ ଆଜ୍ଞା ରିକ୍ୱେଷ୍ଟ କରିଥିଲେ। ତାପରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, "ସାର୍, ମୋତେ ଗୋଟେ ଭିଡ଼ିଓ ଡିପୋଜିଟ୍ ଲିମିଟ୍ଟା ଦଉନ ଆଉ ୱିଡ୍ର ଲିମିଟ୍ଟା ଦଉନ" କହିଥିଲେ। ତ ମୁଁ ୱିଡ୍ର ଲିମିଟ୍ ନେକ୍ସଟ ଭିଡ଼ିଓରେ ଆନବାର୍ ଲାଗି ଚେଷ୍ଟା କରିମି। ଯଦି ନାଇଁ ହୁଏ ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆନବାର୍ ଲାଗି ଚେଷ୍ଟା କରିମି। ତ ଦେଖିପାରୁଥିବେ, ମୁଇଁ ମିନି ଷ୍ଟେଟମେଣ୍ଟ ମାରିକରି ଆପଣମାନଙ୍କୁ ଦେଖାଇ ଦେଉଛେ କି ଡିପୋଜିଟ୍ ପ୍ରକୃତିରେ ହେଲା କି ନାଇଁ ହେଲା। ତିନିଟା ଡିପୋଜିଟ୍ ଆପଣମାନଙ୍କୁ ଏବେ ଦେଖାମି। ସେମ୍ ଡେଟ୍ରେ, ସେମ୍ ଟାଇମ୍ରେ ହିଁ ହେଇଛି, କିଛି ଟାଇମ୍ ମିନିଟେ 2 ମିନିଟ୍ର ଫରକ ଅଛି। ତ ପ୍ଲିଜ୍ ଯେନ୍ମାନେ ବି ଏବେ ତକ ସବସ୍କ୍ରାଇବ୍ ନାଇଁ କରା, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆପଣମାନଙ୍କ ମନ ଭିତରେ କିଛି ଯଦି ଡାଉଟ୍ ଅଛି ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଇଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଲେ ବହୁତ ଜଲ୍ଦି ଚେଷ୍ଟା କରିବି। ଯେତେବେଳେ ବି ଆପଣ କମେଣ୍ଟ କରିବେ, ଆପଣଙ୍କର ମୋବାଇଲ୍ ନମ୍ବର କମେଣ୍ଟ ନାଇଁ କରିବେ। ଯଦି ହୋଇପାରବା ତ ଆପଣମାନେ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେନ କ୍ଲିକ୍ କରିକି ଆପଣମାନେ ଜଏନ୍ କରିବେ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଏଇଟା ତିନିଟା ଡିପୋଜିଟ୍ ସକ୍ସେସଫୁଲ୍ ହେଇସାରିଛି। 30, 60, 90,017 ଟଙ୍କା ହେଲା ଟୋଟାଲ୍, ଆପଣମାନେ ଦେଖିପାରୁଥିବେ। ଆଉ ଯେନ୍ମାନେ ବି CSC ଜନସେବା କେନ୍ଦ୍ର ଖୋଲିବାର୍ ଲାଗି ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ କର, ଆମର ସାଙ୍ଗେ କଣ୍ଟାକ୍ଟ କର। 100% ଆପଣମାନଙ୍କୁ CSC help କରବାର୍ ଲାଗି ଚେଷ୍ଟା କରମୁ। କାଣା କେନ୍ତା ହେସି, କେତେ ଖର୍ଚ୍ଚ ହେସି, ଆପଣଙ୍କୁ ସବୁ ଡିଟେଲ୍ସରେ ଗୋଟେ ପରେ ଗୋଟେ ଜଣେଇଦେମୁ। ଆଉ କେନ୍ତା କରି DM ସାଙ୍ଗେ କଥା ହେବେ, କେନ୍ତା କରି ବ୍ୟାଙ୍କ CSP ନେଇପାରିବେ, ବ୍ୟାଙ୍କ CSP ଲାଗି ବି କେତେ ଖର୍ଚ୍ଚ ହେସି, ଆପଣମାନେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ଆମ ସାଙ୍ଗେ ଯୋଡ଼ି ହେଇକରି କଥା ହେଇପାରିବେ ଆଉ କିମ୍ବା କଲ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। କିଛି ଯଦି ଡାଉଟ୍ ରହୁଛି ବୋଲେ କମେଣ୍ଟ ବକ୍ସରେ କମେଣ୍ଟ କର।